ଭକ୍ତର ଭକ୍ତି ଆଗରେ ସବୁକିଛି ହାର ମାନେ। ଭକ୍ତକୁ ଡାକୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ହଁ ଆଜ୍ଞା, ଥରେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଧୁ ଧୁ ଖରା, ଅସହ୍ୟ ତାତି ଓ ତା ସହ ଗୁଳୁଗୁଳି। ଏହାକୁ ତିଳେ ମାତ୍ର ଖାତିର ନକରି ପ୍ରଭୁ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଥରଟିଏ ଦର୍ଶନ କରିବା ପାଇଁ ଭକ୍ତ ଦଣ୍ଡ ପ୍ରଣାମ କରି କରି ଚାଲିଛନ୍ତି ସହସ୍ର କୋଶ ରାଜସ୍ଥାନରୁ ପୁରୀକୁ। ମନରେ ରହିଛି ଅନେକ ଦିନର ଆଶା, ଶ୍ରୀକ୍ଷେତ୍ରରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଭଳି ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ। ଦିନ ଦୁଇପହର ତତଲା ପିଚୁ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ଯାଉଥିବା ଏହି ଭକ୍ତଙ୍କ ଯାତ୍ରାର ଦୃଶ୍ୟ ଦେଖଣାହାରୀଙ୍କୁ ଯେତିକି ଚକିତ କରୁଛି, ସେତିକି ବିମୋହିତ କରୁଛି। ଯିଏ ଦେଖୁଛି ସ୍ତବ୍ଧ ହୋଇ କିଛି ସମୟ ଆପେ ଆପେ ଅଟକି ଯାଉଛି। ଏ ହେଉଛନ୍ତି ରାଜସ୍ଥାନ ସୱାଇ ମାଧୋପୁର ଜିଲ୍ଲାର ଏନ୍ଆର୍ ବନ୍ଧ ଗାଁର ବିଜୟ ସିଂ ଗୁଜର।
राजस्थान में सवाई माधोपुर ज़िले से रेंडाल गुर्जर गांव से ये यात्रा जगन्नाथपुरी के लिए चालू की थी। मेरा विजय नाम विजय सिंह गुर्जर है, पिताजी का नाम सियाराम गुर्जर है और मैंने ये दंडवत 27 7 दिसंबर 2022 को चालू की थी जगन्नाथ धाम के लिए। और आज मैं यहाँ पे बौद्ध ज़िले में आके पहुँचा हूँ। 5 महीने 12 दिन हो चुके हैं मुझे और जगन्नाथ महाराज की पूरी कृपा है मेरे ऊपर। मेरे कोई ऐसी कोई तकलीफ़ नहीं हुई आज तक, ना कोई प्रॉब्लम आई। ठेठ से ठेठ तक अच्छे ही उड़ीसा में घुसते ही अच्छे लोग मिले, अच्छा आदर सत्कार किया हर इंसान ने मेरा। और जगन्नाथ महाराज की यही प्रेरणा थी कि ऐसे चल के मैं जगन्नाथ महाराज के दर्शन करूँ।
ଗତବର୍ଷ ଡିସେମ୍ବର ମାସ 7 ତାରିଖରୁ ଆରମ୍ଭ କରିଛନ୍ତି ଏହି ମାନସିକ ଯାତ୍ରା। ରାଜସ୍ଥାନରୁ ପୁରୀକୁ ସମୁଦାୟ ପ୍ରାୟ 1800 କିଲୋମିଟର ରାସ୍ତାରୁ ଏଯାଏ ପାଖାପାଖି 1500ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ଅତିକ୍ରମ କରିସାରିଲେଣି। ତାଙ୍କୁ ସହାୟତା ପାଇଁ ବାଲ୍ୟବନ୍ଧୁ କୃଷ୍ଣା ଗୋପାଳ ମୀନା ଏବଂ ଜଣେ ସମ୍ପର୍କୀୟ ମଧ୍ୟ ସାଥିରେ ଆସିଛନ୍ତି। ବନ୍ଧୁ କୃଷ୍ଣା ସାରଥୀ ଭଳି ସାଙ୍ଗରେ କାର୍ ନେଇ ଆସୁଥିବା ବେଳେ ସମ୍ପର୍କୀୟ ଜଣକ ତାଙ୍କ ପାଇଁ ବିଶ୍ରାମ ସ୍ଥଳରେ ରୋଷେଇର ପ୍ରବନ୍ଧ ଭାର ବୁଝୁଛନ୍ତି। ରଥଯାତ୍ରା ପୂର୍ବରୁ ପୁରୀରେ ପହଞ୍ଚି ଜଗାକୁ ଦର୍ଶନ କରିବାକୁ ବିଜୟ ଲକ୍ଷ୍ୟ ରଖିଛନ୍ତି। ଚାହିଁଥିଲେ ସେ ହୁଏତ ଗାଡ଼ି କି ଟ୍ରେନ୍ କିମ୍ବା ବିମାନ ଯୋଗେ ଆସି ପ୍ରଭୁଙ୍କୁ ଦର୍ଶନ କରିପାରିଥାନ୍ତେ, କିନ୍ତୁ ଠାକୁରଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ତାଙ୍କୁ ଏ ଯାତ୍ରା ପାଇଁ ପ୍ରୋତ୍ସାହିତ କରିଥିବା କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜୟଙ୍କ କହିବା ଅନୁସାରେ ଘରୁ ବାହାରିବା ଦିନଠାରୁ ଆଜି ଯାଏ ସେ କେବେ ଥକି ନାହାନ୍ତି କି କୌଣସି ସ୍ଥାନରେ ଅଟକି ଯାଇନାହାନ୍ତି। ବାଟରେ ଯାଉଥିବା ବେଳେ ତାଙ୍କୁ ଦେଖୁଥିବା ଲୋକେ ତାଙ୍କ କୁଶଳ ଯାତ୍ରା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି।
जगन्नाथ धाम के लिए हम जो जा रहे हैं, जो अपने विजय सिंह जी गुजर जो दंडवत यात्रा में है, तो उनकी सेवा में हम जैसे कि उनको जैसे डोरी लगी है, ऐसी हमें डोरी लगी हुई है। तो हमें ऐसी कोई तकलीफ़ कहीं नहीं हुई और उड़ीसा में हमें बहुत सम्मान मिला, सबका बहुत प्रेम मिला और जैसी डोरी लग रही है ऐसे ही हम जगन्नाथ धाम की तरफ चले जा रहे हैं।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।